ତ ଦେଖିପାରୁଥିବେ, ଗଛ ଧରିକି ପଳେଇ ଆସିଲିଣି। ଗଛ ଏଇଠି ଅଛି। ବର୍ତ୍ତମାନ ବାବା ଟିକେ ଖୋଳୁଛନ୍ତି ଜାଗାଟା। ବର୍ତ୍ତମାନ ଟିକେ ଖୋଳିକିରି ହିଁ ଗଛ ଲଗେଇଲେ ଭଲ ହେବ। ଆଉ ଗୋଟେ ଯାଇ ଧରି ପଳେଇ ଆଇଲେଣି। ଆଉ ଗୋଟେ କଭର ଦେଖ ଆଣିଛି। ଅଳ୍ପ ଅଳ୍ପ ଗୁଣ୍ଡ ଗୁଣ୍ଡ ପକ, ବେଶୀ ପଥର ପଥର, ଗୁଣ୍ଡ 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 ପକ। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଭିଡ଼ିଓ ଆଜି ଷ୍ଟାର୍ଟ କରୁଛି। ଟାଇମ୍ ଆସିକି ହେଲାଣି 9ଟା। ତ ସକାଳ ସକାଳୁ ଉଠିକି ଏମିତି ଟିକେ ବସିଥିଲି। ତ ଆଜି ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ଆଜି ହେଉଛି ମାର୍ଗଶିର ମାସ ଗୁରୁବାର। ତ ସବୁଆଡ଼େ ଦେଖିପାରୁଥିବେ, ଝୋଟି ଚିତା କାଟିକି ଦେଖିପାରୁଥିବେ କୋଉ ଭଳିଆ ଡିଜାଇନ୍ ହେଇଛି। ଆଉ ଏଇଟା ଯେଉଁ ଫେଭିକଲ ଡବାଟା ଅଛି, ଏଇଟାକୁ ନେଇକି କାଟିବା। ଆକ୍ଚୁଆଲି କାଲି ଯେଉଁ ଆଣିଥିଲି ଗଛ ଗୁଡ଼ାକ, ଯେଉଁ ଆଣିଥିଲି, ସେ ଗଛ ଗୁଡ଼ାକ ଲଗେଇବା। ଗୋଟେ ଗଛ ନେଇକି ସେପଟେ ବାରିରେ ଗୋଟେ ଲଗେଇବା, ଆଉ ଗୋଟେ ଏଇଟା କାଟିକି ଲଗେଇବା। ହାଇବ୍ରିଡ଼ଟା କାଟିକି ଲଗେଇବା। ତାର ହାଇବ୍ରିଡ଼ଟା ଟିକେ ବଡ଼ ହେଲା ପରେ କାଟିକି ଆଉ ଥରେ ଦୁଇ ତିନିଟା ଗଛ କରିବାକୁ ପଡ଼େ ନା ଗୋଟେ ଆଣିଲେ। ତ ଚାଲ, ତାପରେ ଆଉ ଅନ୍ୟ ଗଛ ଦୁଇଟା ଯେଉଁ ଆଣିଥିଲି, ସେ ଦୁଇଟା ଗଛକୁ ଇଏ କରିବା। କ'ଣ କହିଲେ, ମୁଁ ଯେଉଁ ଆଣିକି ରଖିଥିଲି ପ୍ଲାଷ୍ଟିକ୍ ଗୁଡ଼ାକ, ସେଟାରେ ଦୁଇଟା ରଖି ରଖି ମାନେ ଲଗେଇବା। ମାଟି ସେଠି ନେଇକି ଧରିକି ଆସିବି। ତ ଭିଡ଼ିଓ ଆମର ଟ୍ୟୁସନ୍ ପଳେଇଥିଲ କିରେ? ଟ୍ୟୁସନ୍ ପଳେଇଥିଲ? ହଁ, ନୂଆ ଟୋପି ପିନ୍ଧିକି ସେ ଜ୍ୟାକେଟ୍ ପିନ୍ଧିକି ପଳେଇଛନ୍ତି ନା? ସାଇ, ସାଇ କ'ଣ କରୁଛି ଏଠି? କ'ଣ କରୁଛୁ ସାଇ? ହଁ, ସିଏ ହେଲେ ଗୋଟେ ଡ୍ୟାନ୍ସ କରୁଛି ଖେଳନା ଧରିକି ନା? ଆସ ସାଇ, ସେ ଇଏଟା କାଇଁ? ସେ ଡବାଟା କାଇଁ? ଆଉ ଯୋଉ କାତିଟା କହତଟା ଗୁଗଲିକି ଦେଖ, ନୂଆ ଜ୍ୟାକେଟ, ନୂଆ ଜ୍ୟାକେଟ, ନୂଆ ଟୋପି ପିନ୍ଧିକି ଫଟୋ ଉଠେଇକି। ହଁ, ମିଶିକି ଫଟୋ ଉଠ, ମିଶିକି ଫଟୋ ଉଠ। ତ ଗଛ ଜାଣିଥିଲି ଏଇଠି ଦିଟା ଅଛି, ଦିଟା ଗଛ ନେଇକି ଯିବା। ତାପରେ ଗଲେ ତ ଏପଟେ ଦେଖ, ମା ଲକ୍ଷ୍ମୀଙ୍କର ପୂଜା ହେଇଛି। ଜୟ ମା ଲକ୍ଷ୍ମୀ। ଆରତୀଙ୍କର ବର୍ତ୍ତମାନ ଚାଲିଛି ଏଠି ରୋଷେଇ ନା ବୋଉର କଣ ଚାଲିଛି ଏଠି?
ପିଲାର ପେଶିକି ତରକାରୀ। ହଁ।
ଆରତୀଙ୍କର ଚାଲିଛି ଏଠି ପନିପରିବା କଟା। ଆଜି କଣ? ଏଇ ଯୋଉ ଚେରେଙ୍ଗାଟା ଦେଖୁନା, ସେଠି ଯୋଉ ପଡିଛି, ଓଇ, ସେଠି ଯୋଉ ପଡିନି ତ ଭାତ ପାଖରେ, ଏଇ ସେଟା ସାଇଜରେ ମସଲା ଦେଇକି ଟିକେ କରିଦି ଗୋଟେ ଯୋଉ ପିସ୍ ଟା ପୁରା ମାନେ ତାର ପୁରା ଚେରର ପୁରା ଇଏଟା ଗଜିରା ସେଟା।
ଆଉ ଏଇଟା ତ ପକା କାଟିକି।
ହୁଁ, ମସ୍ତ ଲାଗେ ଖାଇବା ସେଟା, କଷିଟା ପୁରା। ତ ଚେରେଙ୍ଗା ଆଜି ଟିକେ ମିଳିବ ଖାଇବା ପାଇଁ। ତାପରେ ଆରି ମାମାଙ୍କର ଖାଇବା ରେଡି, ଖାଇବେ ଆରି ମାମା। ତ ବୋଉ ପୂଜା ପୂଜା ସାରିକି ଚାଉଳ ଫଳ ମୁଣ୍ଡରେ ଲଗେଇକି ସେ ରେଡି। ପିଲା ମାମା, ଆମ ଆର୍ମି ମାମା ଖାଇବେ। ତ ହାତ ଧରି କାଟିବାକୁ ଫେଭିକଲର ଡାବା। ତ ଦେଖିପାରୁଥିବେ, ଗଛ ଧରିକି ପଳେଇ ଆସିଲିଣି। ଗଛ ଏଇଠି ଅଛି। ବର୍ତ୍ତମାନ ବାବା ଟିକେ ଖୋଳୁଛନ୍ତି ଜାଗାଟା। ବର୍ତ୍ତମାନ ଟିକେ ଖୋଳିକିରି ହିଁ ଗଛ ଲଗେଇଲେ ଭଲ ହେବ। ତ ବାବା ଖୋଳୁଛନ୍ତି ଜାଗା। ତ ଏପଟ ସାଇଡ଼୍ ଟଗର ଗଛ ଲାଗିଛି ଗୋଟେ, ଏପଟ ସାଇଡ଼୍ ଗୋଟେ ଦେଖ ଈଶ୍ୱର ଜଟ। ଏଇଟା ଗୋଟେ ଆମ୍ବଡ଼ା ନା ତୁମ୍ବଡ଼ା ନା କ'ଣ ଏଇଟା ଗଛ। ତାପରେ ସେପଟେ ଜାମ, ସେ ଯେଉଁ ଲେମ୍ବୁ ଗଛଟା ଅଛି, ଲେମ୍ବୁ ଗଛ ପାଇଁ ମେଡ଼ିସିନ ଆଣିଥିଲି, ସେ ପୋକ ଫୋକ ଲାଗୁଛନ୍ତି ହେଲେ ପକା ହେଇଛି। ବଟ୍ ଟିକେ ଛାଉଟା ଘରଟା ରହିଲା ନା, ତ ଛାଇ ହେଇଯାଉଛି, ନହେଲେ ଆଉ ଟିକେ ଖରା ପଡ଼ିବ। ସନଲାଇଟ୍ଟା 12ଟା ପରେ ହିଁ ସନଲାଇଟ୍ଟା ସେଠି ପଡ଼ୁଛି, କର୍ଣ୍ଣରଟା ନା। ତ ଚାଲ, ସେ ଗଛ ଠିକ୍ ଠାକ୍ ହେବ। ଖରାଟା ପଡ଼ିଲା ଆଉ ଟିକେ ସ୍ପିଡ଼ରେ ହୁଅନ୍ତା। ଆଉ କମଳା ଗଛଟା ମଧ୍ୟ ଅଛି। କମଳା ତ ଗୋଟେ ହେଲେ ଆସିନି ଯାଏଁ, ଗୋଟେ ହେଲେ ମୁଁ ଦେଖିନି କମଳା। ବର୍ତ୍ତମାନ ଏଇଟା ଖୋଳା ହେଉଛି। ଖୋଳି ସାରିଲା ପରେ ଏଇଟା ପୋତିଦେବା ଗଛ। ହଁ, ମାଟିଟା ଭଲ ଅଛି ନା? ମୁରୁମ ମାଟି ସେଇଠି ପଡ଼ିନଥିବ। ମୁରୁମ ମାଟି ଏପଟ ସାଇଡ଼୍ ଇଆଡ଼େ ପଡ଼ିଥିଲା ମୁରୁମ ମାଟିଟା। ଏଠି ବର୍ତ୍ତମାନ ଖୋଳା ହେଉଛି, ଗଛ ଲାଗିବ। ବର୍ତ୍ତମାନ ଗଛର ଇନଷ୍ଟଲେସନ୍ କରାହେଉଛି। ଗଛ ଫୁଲି ଭାବରେ ଇନଷ୍ଟଲେସନ୍ ହେଇଗଲା। ଫୁଲ ଗଛଟା ବହୁତ ସୁନ୍ଦର ଫୁଲ ଗଛଟା, 12 ମାସି ଫୁଲ ଆସିବ, ଏମିତି ହିଁ ପୁରା ବୁଦା ହେଇ ରହିବ। ତ ବହୁତ ସୁନ୍ଦର କାମଟେ ହେଲା ଆଜି। ଆହୁରି ଗୋଟେ ବି ଗଛ ଅଛି ଲଗେଇବା। ଆଉ ଆହୁରି ଦୁଇଟା, ଆହୁରି ଏଇଟା ଗୋଟେ ଗଛ, ଘରେ ଆହୁରି ଦୁଇଟା ଗଛ ଅଛି ଲଗେଇବା ସାଇଜରେ ଆଜି। ତ ବାବା ଆଜି ବହୁତ ବଢ଼ିଆ ଗଛ କାମଟେ କଲେ। ଆଉ ଗୋଟେ ଯାଇ ଧରି ପଳେଇଲେ ଏଠି। ଆଉ ଗୋଟେ କଭର ଦେଖ ଆଣିଛି। ଅଳ୍ପ ଅଳ୍ପ ଗୁଣ୍ଡ ଗୁଣ୍ଡ ପକ, ବେଶୀ ପଥର ପଥର, ଗୁଣ୍ଡ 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 ପକ। ଆଉ ବର୍ତ୍ତମାନ ଦେଖ ନୂଆ ଆଉ ଗୋଟେ ଗଛ, ଡିଜାଇନ ଗଛଟା। ଏଇଟା କ'ଣ ସେ ନାଁଟା କହିଲା ମୁଁ ଭୁଲିଗଲି, ବଟ୍ ଆର ମଧ୍ୟ ଅନବକ୍ସିଂ ହେବ, ନୂଆ ଇନଷ୍ଟଲେସନ୍ ହେବ ଗଛ। ଆଜି ପୁରା ବହୁତ ବଢ଼ିଆ ବଢ଼ିଆ କାମ ଯାହା ହେଲା। ସୁନ୍ଦର ଗଛଟେ। ଗଛର ନାଁଟା ଯଦି କିଏ ଜାଣିଛ କମେଣ୍ଟ କରି କୁହ। ଲଗେ ମୁଁ ଭୁଲି ଯାଉଛି। ସେ ଗୋଟେ କ'ଣ ଗୋଟେ କାଲି କ'ଣ କ'ଣ କହିଲା, ମୁଁ ଭୁଲିଗଲି ଆର ଗଛର ନାଁଟା। ଅଳ୍ପ ବେଶୀ ପକନି, ପଥରଟା ପକଉଛ କ'ଣ ଏ ପଥରଟା? ଗୁଣ୍ଡ ଗୁଣ୍ଡ ମାଟି ପକା, ଗୁଣ୍ଡ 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 ଗୁଣ୍ଡ। ଫାଇନାଲି ଲାଗିଗଲା ଗଛ, ମାଟି ପକା ହେଉଛି ଚାରି ସାଇଡ଼୍ରେ। ତ ଦେଖ, ବହୁତ ସୁନ୍ଦର ଦେଖାଯାଉଛି ଗଛଟା। ଏଇଟା ଇଣ୍ଡୋର ଗଛଟା, ଘର ଭିତରେ ହିଁ ରହିବ। ଆଉ ଫାଇନାଲି ଗଛ ଦିନରେ ମାଟି ଭରି ଧରି ପଳେଇ ଆସିଲି। ମୋର ଫେଭରେଟ୍ ଜିନିଷ ହେଉଛି ପ୍ଲାଣ୍ଟେନିଂ, ମାନେ ଗଛ ଫଛ ଲଗେଇବାଟା ମୋତେ ବେଶୀ ଖାସ୍ କରି ଭଲ ଲାଗେ। ତ ଏଇଠି ଗଛ ଗୋଟେ ଦେଖ ଆଣିକି ରଖିଦେଇଛି, ଏଇଟା ନେଇ ଛାତ ଉପରେ ରଖିବା। ପ୍ଲସ୍ ସେଇଟା ବି ମଧ୍ୟ ଦେଇକିରି ଏଇଟା ତ ଇଣ୍ଡୋର ଗଛଟା, ଘରେ ବି ରଖିଲେ ହେବ, ବଟ୍ କୋଉ ଭଳିଆ ଦେଖାଯାଉଛି, ପୁରା କ୍ୟୁଟ୍ ଗ୍ରୀନନେସ୍। ଫାଇନାଲି ଘରକୁ ପଳେଇ ଆସିଲି। ତା ସହିତ ଗଛ ଗୋଟେ ଦେଖ, ପ୍ଲାଣ୍ଟେସନ୍ କେମିତି କଲି ଦେଖ।
ଏଇଟା ଗୋଟେ ଡିଜାଇନ ଗଛ, ଏଇଠି ଗୋଟେ ସାଇଡରେ ଗଛ, ଏଇଟା ଗୋଟେ ଗଛ, ଏଇଠି ଗୋଟେ ଗଛ। ଦେଖ ଯୋଉ ଲାଗିଛି, ଏଇଟା ନାଁଟା କ'ଣ ମୁଁ ଜାଣିନି। ଏଇଟା ଗୋଟେ ନାଁଟା କ'ଣ ଜାଣିନି। ଏଇଟା ଗୋଟେ କ'ଣ କହିଲା, ସ୍ପାଇଡର ମ୍ୟାନ୍ ନା, ସରି, ସ୍ପାଇଡର ପ୍ଲାଣ୍ଟ ନା କ'ଣ କହିଲା। ଓକେ, ଗଛର ନାଁ ଜାଣିନି ନା। ଏଇଟା ତ ମନି ପ୍ଲାଣ୍ଟଟା ଘର ଭିତରେ ଥିଲା, ତ ଟିକେ ହାଲକା ଟିକେ ତାର କଲର ଚେଞ୍ଜ ହେଇ ଆସୁଥିଲା। ତ ମୁଁ କ'ଣ କଲି, ବାହାରୁ ଧରି ପଳେଇ ଆସିଲି, କାହିଁକିନା ବାହାରର ସନଲାଇଟ୍ରେ ଡାଇରେକ୍ଟ ସନଲାଇଟ୍ ନ ପଡ଼ିଲା ମୋତେ, ଇନଡାଇରେକ୍ଟ ସନଲାଇଟ୍ଟା ପଡ଼ୁଛି ନା, ତ ଟିକେ ଗଛଟା ବେଟର ରହିବ। ତ ଚାଲ, ଏମିତି କିଛି ରହିଥିଲା, ରଖିଦେଇଛି। ତାପରେ ମୁଁ ଗାଧା ଫାଧା କରିନି, ଫ୍ରେଶ୍ ଫ୍ରେଶ୍ ହେଇକି ଯିବା ମାର୍କେଟ ଯିବା, ପାଣି ଧରିକି ଆସିବା। ତ ରୋଷେଇ ଚାଲିଛି। ଚେରେଙ୍ଗାଟା ବସେଇ ନା କ'ଣ ତରକାରୀଟା? ଆଁ, ମସଲା ପଡ଼ିଲା। ସେପଟେ କ'ଣ ବସିଛି?
କଦଳୀ ରାଇତା।
କଦଳୀ ରାଇତା, ଏପଟେ ଚେରେଙ୍ଗା ରାଇତା। ଆଁ, ତ ରୋଷେଇ ଚାଲିଛି ଆରତିଙ୍କର। ସେପଟ ସାଇଡ୍ କ'ଣ ଚାଲିଛି? ସଫା।
ଆମର ବାସନ ମଜା। ଇଏ ତରକାରୀ।
ଏଇଟା କ'ଣ ତରକାରୀ? ଘାଣ୍ଟ?
ନାଇଁ।
ଆଉ?
ଆଳୁ, ବାଇଗଣ, ଟମାଟୋ।
ମିକ୍ସ ମିକ୍ସ। ତ ରୋଷେଇ ଚାଲିଛି। ବର୍ତ୍ତମାନ ମୁଁ ଏବେ ମାର୍କେଟ ଯାଉଛି ପାଣିଟା ଧରି ଆସିବା ପାଇଁ। ତ ସେଠି ବୋଟଲ ଅଛି, ରଖିଦେଇଛି ଅଲରେଡ଼ି, ଦେଖିପାରୁଥିବେ। କେନ୍ ଯାଇ ଧରି ଆସିବା, ଅଲ୍ଟ୍ରା କେନ୍। ତ ବର୍ତ୍ତମାନ ଏବେ ସୁଟିଂ ଚାଲିଛି। ଏମାନେ ସବୁ ସ୍କୁଲରୁ ଫେରିକି ପଳେଇ ଆସିଲେ। ଫେରିକି କ'ଣ, ସ୍କୁଲରୁ ତ ପଳେଇଲେ, ଫେରିକି କ'ଣ ଆଇଲେ?
ସ୍କୁଲରୁ ରିଟର୍ନ କଲେ।
ନାଇଁ ରେ। ଆଉ ବିଡୁ, ବିଡୁ ଏଠି ଦେଖ, ବିଡୁ। କଣ ରେ?
ସ୍କୁଲରୁ ଫେରିକି ପଳେଇ ଆସିଲେ।
ହଁ।
କୋଉ ଦିନ ଭାଙ୍ଗିଲା?
ମୂଷା ନେଇଯାଇଛି ନା?
କୋଉଠି ଭାଙ୍ଗିଲା?
ତ ବର୍ତ୍ତମାନ ଏବେ ସୁଟିଂ ଚାଲିଛି ଆମର ଏବେ।
କିଏ କିଏ ଭାଙ୍ଗିଲା?
କ'ଣ କହୁଛୁ ବୋଉ? ତ ଆମର ଏବେ ସୁଟିଂ ଚାଲିଥିଲା। ତ ଚାହା ଦେଖ ଆମର କେମିତି ହେଇଛି।
ତାଙ୍କେ ଟିକେ ଦାଢୁଆ ନାଇଁ କି?
ତ ଚାହା ସୁଟିଂ। ଆଉ ବର୍ତ୍ତମାନ ଗୋଟେ ସିନ୍ ଚାଲିଥିଲା, ଆରାଧୀଙ୍କର ଗୋଟେ ସିନ୍ ଥିଲା।
ଟିକେ
ଏବେ ଟାଇମ୍ ଆସିକି ହେଲାଣି 3ଟା। ବର୍ତ୍ତମାନ ସୁଟିଂ ଚାଲିଛି। ଆର୍ମା ମାକୁ ରଖିଛନ୍ତି ବାବା, କାହିଁକିନା ବିରକ୍ତ କରୁଛନ୍ତି, ସୁଟିଂ କରି ଦଉନାହାନ୍ତି। ତ ସେଥିପାଇଁ ବାବାକୁ ନେଇକି ଦେଇଦେଇଛି। ବାବା ଧରିଛନ୍ତି ଆର୍ମା ମାକୁ। ଆଉ ବର୍ତ୍ତମାନ ଆମର ଏବେ ସୁଟିଂ ଚାଲିଛି। ହଁ, ବସ୍ ଧରିଛି। ହଁ, ଗୁଗଲି ହାତେ ଦେଇଦେ, ସେ ନେଇକି ଦେଇଦେବ।
ମୋର କଣ ଆଉ ସିନ୍ ଅଛି କି ଏବେ?
ସିନ୍ ନାଇଁ କ'ଣ, ହେଭି ସିନ୍ଟା ତମର ଅଛି। ତମେ ପୁରା ହିରୋଇନ ଅଛି, ଏଇ ରୋଲ ନେଇଛ।
ତମେ ଜଲ୍ଦି କର।
ଏ ବୋପା, ହିରୋଇନ କହିଲେ କଣ ଖୁସି ଏ ଲୋ। ସେଟା ପାଣି ଜାଲା ଖାଲି କଣ ପିଇ ପିଇ ହଉଛି। ତ ବର୍ତ୍ତମାନ ସୁଟିଂ ଚାଲିଛି।
ଆଉ ଜଲ୍ଦି ଏଟା।
ଆଉ ଗଛଟା ଯୋଉ ପ୍ଲାଣ୍ଟଟା ଆଣି ଯୋଉ ଲଗେଇଛି, ପ୍ଲାଣ୍ଟେସନ ଯୋଉ କରିଛି ଯୋଉ ଧାଡ଼ିରେ, କେମିତି ଲାଗିଲା ଟିକେ କୁହ ତା ବିଷୟରେ।
ପ୍ଲାଣ୍ଟେସନ ଆଉ ନାହିଁ।
ପ୍ଲାଣ୍ଟେସନ ନା, ପ୍ଲାଣ୍ଟେସନ।
ପ୍ଲାଣ୍ଟେସନ ବି ନୁହଁ ସେଇଟା।
ମାନେ ତ ଗଛ ଫଛ ଲାଗିଛି।
ଗାର୍ଡେନ।
କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଗୋଟେ ପତ୍ର କଣ ଛିଡେଇ ଦେଲା?
ସୁନ୍ଦର ଲାଗୁଛି, ସବୁଜ ପରିବେଶ।
ସବୁଜ ନା, ସେ ଯୋଉ ଲାଗିଛି କଣ କଣ, କେମିତି ଦେଖିବାକୁ କୋଉ ଫିଲ୍ ଲାଗୁଛି, ମାନେ କେମିତି ଲାଗୁଛି? ଏତେ ଭାବିବାକୁ ପଡୁଛି। ଗୁଗଲି କୋଉଠି ଦେଖିଛି? ଖାଲି ଗଛଟା ଦେଖିଛି ନା ଆଉ କଣ?
ମୁଁ ଦେଖି।
ହଁ, ସେଟା କେମିତି ହେଇଛି?
ମତେ ଲାଗୁଛି କି ମୁଁ ଗୋଟେ ବଗିଚା ଭିତରେ ପ୍ରଜାପତି ଭଳିଆ ବୁଲୁ ବୁଲୁ।
ବଗିଚା ଭିତରେ, ହଁ। ଇଏ ବୋବା ଲୋ। ଏ ବୋଉ କଣ କହିଲାଣି ସେଠୁ?
ଉଡି
ଉଡି ବିମାନରେ ଯିବା, ହଁ, ଜନ ମାମୁଁ ତାଙ୍କେ ଦେଖ। ଇଏ ଲୋ, କି ଡ୍ୟାନ୍ସ କଲା ରେ। ହଁ, ବିମାନରେ କହୁଛି, ବିମାନରେ। କି ହସ ତମର ରେ।
ଜନ ବୁଲି ଆସିବା।
ଗୁଗଲିର ଦାନ୍ତ ଯା ପଳେଇଛି। କାଇଁ କାଇଁ ଆଦର? ହଁ, ଏ ଆଣ୍ଟି ଆଣ୍ଟି ଡ୍ୟାନ୍ସ କରେ କାଇଁ? ହଁ, ଉଡ଼ି, ହଁ, ଉଡ଼ି ଉଡ଼ି, ହଁ।
ବିମାନରେ ଯିବା, ଜନ ମାମୁଁ ଘର ବୁଲି ଆସିବା।
ଏଇ ରେ, ଆଉ ତାପରେ, ଆଉ ତାପରେ?
ଆଉ ତ ମତେ ଆଉନି।
ଗାଡ଼ି ଝୁକୁ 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 ଚାଲେ, ଆଜ ଗଣପତି ବାପ୍ପା ଆଲେ। ଗାଡ଼ି ଝୁକୁ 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 ଝୁକୁ।
ହଁ, ତ ବର୍ତ୍ତମାନ ସୁଟିଂ ଚାଲିଛି। ସୁଟିଂରେ ବର୍ତ୍ତମାନ ହାଲକା ଏବେ ବ୍ରେକ୍ ଟାଇମ୍ ହେଇଛି। ତ କାହିଁକି ନା ବାବାଙ୍କ ପାଇଁ ଚାହା ବନା ହବ।
ଆଜି
ଆଉ କିଛି ତାଙ୍କ ପାଇଁ ଖାଇବା ପାଇଁ ଯିବ। ତ ଗୁଗଲି ପଳେଇ ଆସିଲାଣି ସ୍କୁଲରୁ। ଆଉ ବିଡ଼ିକୁ ଦେଖ, ସେ ଗୋଟେ କ'ଣ ଧରିଛି, ଗୋଟେ ଭାଙ୍ଗା ଭାଙ୍ଗି କରିବା ପାଇଁ ଗୋଟେ ଧରିଛି। ଆଉ ଆରେ ମାମା ଆଜି ପୁରା କ୍ୟୁଟ୍ ଦେଖାଯାଉଛନ୍ତି, କାହିଁକିନା ଗାଧେଇକି ନୂଆ ଡ୍ରେସ୍ ପିନ୍ଧିଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଦେଖେଇନି, ତ ଆସନ୍ତୁ, ଆସିଲା ପରେ ମଧ୍ୟ ବ୍ଲଗ୍ରେ ମୁଁ ଦେଖେଇବି କେମିତି ଦେଖାଯାଉଛନ୍ତି ନା କ'ଣ। ଆଁ? ତ ବର୍ତ୍ତମାନ ତଳରେ ସୁଟିଂ ଚାଲିଥିଲା। ସୁଟିଂ ସରିଲା ପରେ ହାଲକା ଆମେ ଟିକେ ଉପରଲା ଟିକେ ଖାଇକି ଉପର ପଳେଇ ଆସିଲେ, କାହିଁକିନା ଆର୍ମି ମା ଆଜି ନୂଆ ଡ୍ରେସ୍ଟେ ପିନ୍ଧିଛନ୍ତି। ତ ନୂଆ ଡ୍ରେସ୍ରେ ଫଟୋଟେ ଉଠେଇବା। ଯେମିତି କହିଲେ, ଆର୍ମି ମା ଆଜି ଟୋଟାଲି ଭିଡ଼ିଓରେ ଦେଖେଇନି ମୁଁ। ତ ଗାଧେଇ ଆସିଲା ବାଡ଼େଇଛି ସେ ଯାଇକିରି କାଚରେ, ସେ କାଚ ଭଙ୍ଗା କାଚଟା, ସେ ଭଙ୍ଗା କାଚରେ ବାଡ଼େଇ ହେଇଯିବ। ତ ଏଠି ଦେଖ ଟିକେ, ଯୋଉ ଗଛଟା ଆଣିଥିଲି କେମିତି ଦେଖାଯାଉଛି ଦେଖ। ସୁପର ୟାର, ମାନେ ଯେତେ ଦେଖିଲେ ହେଲେ ସେ ଆଖି ଲାଖିକି ରହିଯାଉଛି। ଓକେ, ତ ସେଥିପାଇଁ ମୁଁ ବାରମ୍ବାର ଦେଖୁଛି, ଭିଡ଼ିଓରେ ମଧ୍ୟ ବାରମ୍ବାର ଦେଖୁଛି, ସୁପର ଲାଗୁଛି। ସେଇଟା ମୁଁ ସଜେଇ ରଖିଥିଲି। ପ୍ଲସ୍ ଆମର କିଏ ବେବି ଆର୍ମି ମାମା ଆଜି ନୂଆ ଡ୍ରେସ୍ ପିନ୍ଧି ତାର ଫଟୋ ସୁଟ୍ ଚାଲିଥିଲା। ବାବା ସାରିଲ ସେଠି ସାରିଲ, ଚାଲି ଚାଲି ଆସି ମୋ ମାଟା କାଇଁ? ହଁ, ଚାଲି ଚାଲି ଆସ, ଚାଲି ଚାଲି ଆସ, ଚାଲି ଚାଲି ଆସ, ଚାଲି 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 ଚାଲି। ଇଏ ବାବା ରେ, କେଡ଼େ ସ୍ପିଡରେ ଚାଲିଛି ରେ ମୋର ଧନ। ଏ ମା, ଇଆଡ଼େ ବୁଲ, ଇଆଡ଼େ ଦେଖ, ଇଆଡ଼େ ଦେଖ, ବାଇ। ତ କ୍ୟୁଟ୍ ବେବି ଆର୍ମି ମାମା ତ ଫଟୋ ସୁଟ୍ ଚାଲିଥିଲା। ଓକେ, ତ ତାହେଲେ ଆଜିର ବ୍ଲଗ୍ରେ ଏତିକି ଥିଲା। ବଢ଼ିଆ ବଢ଼ିଆ ଜିନିଷ ଆଜି ହେଲା, ଯେଉଁଟାକି ଗଛ ଫଛ ପ୍ଲାଣ୍ଟେସନ୍, ଆମେ କିଛି ମାନେ ନୂଆ ଗଛ ଲଗେଇଲୁ। ତ ଚାଲ, ବହୁତ ଖୁସି ଲାଗୁଛି। ଆହୁରି ବି ଗଛ ଆଣିବାର ଅଛି, କାହିଁକିନା ନୂଆ ଘର ଗଲା ସିଫ୍ଟ ହେଲା ପରେ ସବୁ ଗଛ ଫଛ ଟିକେ ବାଲକୋନି ରହିଲେ ମଜା ଲାଗିବ। ତ ମୋତେ ବହୁତ ମଜା ଲାଗେ ଗଛ ଲଗେଇବା ପାଇଁ, ନା କ'ଣ?
ହଁ।
କ'ଣ କହୁଛ?
କିଛି କହୁନି, ଟାଇମ୍ ହେଲାଣି।
ଆଉ ତମେ ଆକୁ ଧରି ପଳେଇବ, ମୁଁ ଏଡିଟିଂ କେମିତି କରିବି? ହଁ, ହଉ ଚାଲ ତାହେଲେ ଭିଡ଼ିଓ ମୁଁ ଏଠି ରଖୁଛି। ବ୍ଲଗ୍ରେ ଆଜିର ବ୍ଲଗ୍ଟା ମୁଁ ଆଉ ବେଶୀ କଣ୍ଟିନ୍ୟୁ କରୁନି। ନେକ୍ସଟ ବ୍ଲଗ୍ରେ ନେକ୍ସଟ ଇଣ୍ଟରେଷ୍ଟିଂ ଦମଦାର ଭିଡ଼ିଓ ଦେଖା ହେବା। ରହୁଛି, ଜୟ ଜଗନ୍ନାଥ।